ଆନ୍ତର୍ଜାତୀୟ ମାତୃଭାଷା ଦିବସ। ଆନ୍ତର୍ଜାତୀୟ ମାତୃଭାଷା ଦିବସ 2000 ମସିହାରୁ ପ୍ରତିବର୍ଷ ଫେବୃଆରୀ ମାସ 21 ତାରିଖରେ ପାଳନ କରାଯାଏ। ଏହାର ଉଦ୍ଦେଶ୍ୟ ହେଲା ମାତୃଭାଷାର ସୁରକ୍ଷା ସହିତ ଏହାର ସଂରକ୍ଷଣ କରିବା। ମାତୃଭାଷା ହେଉଛି ଜନ୍ମଗତ ଭାଷା। ମାତୃଭାଷାରେ ବ୍ୟକ୍ତିର ଚିନ୍ତା ତଥା ଭାବନାର ପରିପ୍ରକାଶ ହୋଇଥାଏ। ମାତୃଭାଷାର ବିକାଶ ବିନା ଜାତିର ଉନ୍ନତି ଅସମ୍ଭବ। ଏହା ଆମର ଜନ୍ମଗତ ଉନ୍ନତିର ଭାଷା। ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରା, ଐତିହ୍ୟର ରକ୍ଷା କରିବା, ଶିକ୍ଷାନୁଷ୍ଠାନ, ବାଣିଜ୍ୟ, ବ୍ୟବସାୟ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ ଓଡ଼ିଆ ଭାଷାର ବ୍ୟବହାର ଅପରିହାର୍ଯ୍ୟ। ମହାବିଦ୍ୟାଳୟ ଗୁଡ଼ିକରେ ସବୁ ବିଷୟବସ୍ତୁକୁ ଓଡ଼ିଆରେ ଶିକ୍ଷା ଦେଲେ ଭାଷାର ଉନ୍ନତି ଅବଶ୍ୟମ୍ଭାବୀ। ମାତୃଭୂମି ମାତୃଭାଷା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ନିଜ ଭାଷା ଓ ଜାତିର ଟେକ ରଖିବାକୁ ହେବ। ବର୍ତ୍ତମାନ ସରକାର ମାତୃଭାଷାର କମ୍ପ୍ୟୁଟରୀକରଣ ଉପରେ ଆଲୋକପାତ କରିଛନ୍ତି। ଆମ ଓଡ଼ିଆ ଭାଷାର ଅସ୍ମିତା ବା ପରିଚୟ ବିଶ୍ୱ ଦରବାରରେ ସ୍ଥାନ ପାଉ। ଧନ୍ୟବାଦ।